ଖାଇବା ପରେ କେତୋଟି ବିଷୟ ପ୍ରତି ସଚେତନ ରହିବା ଆବଶ୍ୟକ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଧୂମପାନ ଯୋଗୁଁ ହୃଦଘାତ ଓ ଶ୍ୱାସ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ଖାଇବା ପରେ ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ ଅଧିକ କ୍ଷତିକାରକ। ଏହାଦ୍ୱାରା କ୍ୟାନ୍ସର ଆଶଙ୍କା ମଧ୍ୟ ବଢ଼ିଯାଏ। ସାଧାରଣତଃ ଖାଦ୍ୟ ହଜମ ହେବା ପାଇଁ 1ରୁ 2 ଘଣ୍ଟା ସମୟ ଲାଗିଥାଏ। ତେଣୁ ଖାଇବା ପରେ ସଙ୍ଗେ ସଙ୍ଗେ ନ ଶୋଇବାକୁ ଚେଷ୍ଟା କରନ୍ତୁ, କାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୃଦ୍ଧି ହେବା ଯଥେଷ୍ଟ ଆଶଙ୍କା ରହିଛି। ଖାଇବା ସମୟରେ ଫଳ ଖାଇବା ଦ୍ୱାରା ତାହା ଠିକ୍ ଭାବେ ହଜମ ହୋଇପାରେ ନାହିଁ। ଫଳସ୍ୱରୂପ ଫଳରୁ ମିଳୁଥିବା ପୋଷକ ତତ୍ତ୍ୱର ପରିମାଣରେ ଶରୀରକୁ ମିଳିପାରେ ନାହିଁ। ତେଣୁ ଖାଇବାର ପ୍ରାୟ 1 ଘଣ୍ଟା ପରେ ଫଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଆପଣ ଚାହିଁଲେ ପ୍ରତିଦିନ ସକାଳେ ତଟକା ଫଳମୂଳ ଖାଇପାରିବେ। ଏବେ ଆସନ୍ତୁ ଜାଣିବା କ୍ୟାନ୍ସର ମୁକ୍ତ କିପରି ହେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସୁଥିବା ନାଲି କଲର ବଟନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କ୍ୟାନ୍ସର ମୁକ୍ତ କିପରି ହେବା, ଆସନ୍ତୁ ଜାଣିବା। ତମାଖୁ ଖାଆନ୍ତୁ ନାହିଁ, ସୁସ୍ଥ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ପ୍ରଚୁର ମାତ୍ରାରେ ଫଳ ଓ ପନିପରିବା ସାମିଲ କରନ୍ତୁ। ଗହମ, ରୁଟି, ଓଟ୍ସ ଆଦି ଖାଦ୍ୟ ଖାଆନ୍ତୁ। ମେଦବୃଦ୍ଧିକୁ ନିୟନ୍ତ୍ରଣରେ ରଖନ୍ତୁ। ଉଚ୍ଚ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମିଠା ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ। ମାଂସ ମଧ୍ୟ କମ୍ ଖାଆନ୍ତୁ। ବୟସ ଅନୁଯାୟୀ ଶରୀରର ଆବଶ୍ୟକ ଓଜନ ରଖନ୍ତୁ। ସୂର୍ଯ୍ୟକିରଣରୁ ଦୂରେଇ ରୁହନ୍ତୁ। ବିଶେଷ କରି ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରୁ ଦୂରେଇ ରୁହନ୍ତୁ। ବାହାରକୁ ବାହାରିବା ସମୟରେ ସନସ୍କ୍ରିନ୍ ଲୋସନ ଲଗାନ୍ତୁ। ପ୍ରତିଦିନ ବ୍ୟାୟାମ, ଯୋଗ ଓ ପ୍ରାତଃ ଭ୍ରମଣ କରନ୍ତୁ। ଏହା ଆପଣଙ୍କୁ କ୍ୟାନ୍ସରଠୁ ଦୂରରେ ରଖିବାରେ ସହାୟକ ହେବ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆକ୍ୱାଗାର୍ଡ଼ ପାଣି ପିଅନ୍ତୁ, ନଚେତ୍ ପାଣି ଫୁଟାଇ ପିଅନ୍ତୁ। ପ୍ରତିଦିନ କଫି ପିଅନ୍ତୁ। ଏହା କ୍ୟାନ୍ସର ଦୂର କରିବାରେ ସହାୟକ ହେବ। ଚା ପିଇବା ଅଭ୍ୟାସ ଥିଲେ ଗ୍ରୀନ୍ ଟି ପିଅନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ କ୍ୟାନ୍ସର ଦୂର କରିବା ସହ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବେ ପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ।